ବେଆଇନ ଗୋରୁ ଚାଲାଣ ବୋଝେଇ କଣ୍ଟେନର ଜବତ। କେନ୍ଦୁଝର ସହର ମଧ୍ୟ ଦେଇ ଯାଉଥିବା ଦୁଇଟି ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ। ବଜରଙ୍ଗ ଦଳ ଏହି ଗୋରୁ ବୋଝେଇ କଣ୍ଟେନରକୁ ଧରିଥିବା ଜଣାପଡ଼ିଛି। ତେବେ ବେଆଇନ ଭାବେ ଏହି ଗୋରୁଗୁଡ଼ିକୁ ପଶ୍ଚିମବଙ୍ଗ ନିଆଯାଉଥିବା ଜଣାପଡ଼ିଛି। ବେଆଇନ ଭାବେ ଦୁଇଟି ଗୋରୁ ବୋଝେଇ କଣ୍ଟେନର ଜବତ। ସୂଚନା ଅନୁଯାୟୀ, ଗୋରୁ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବଜରଙ୍ଗ ଦଳ। ଶୁକ୍ରବାର ଦିନ ସହରର ଗାନ୍ଧୀ ଛକଠାରେ ବଜରଙ୍ଗ ଦଳର ନେତାମାନେ ଏହି ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ପରେ କଣ୍ଟେନର ଖୋଲିବାରୁ ସେଥିରେ ଏକାଧିକ ଗାଈ ଚାଲାଣ ହେଉଥିବା ଜଣାପଡ଼ିଥିଲା। ତେବେ ଘଟଣାସ୍ଥଳରେ ଜନସାଧାରଣଙ୍କ ଭିଡ଼ ଜମିବାରୁ ଟାଉନ ଥାନା ପୋଲିସ ପହଞ୍ଚି ଦୁଇଟି କଣ୍ଟେନରକୁ ଜବତ କରି ଥାନାକୁ ନେଇଛି। ଅନ୍ୟପଟେ ଘଟଣା ପରେ ସ୍ଥାନୀୟ ଲୋକେ ଥାନାରେ ଉତ୍ତେଜନା ସୃଷ୍ଟି କରିଥିବା ବେଳେ ପୋଲିସ ସେମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଏଥିସହ ଗାଈଙ୍କୁ ମଧ୍ୟ ଉଦ୍ଧାର କରିବା ସହ 4 ଜଣ ଡ୍ରାଇଭର ଏବଂ ହେଲ୍ପରଙ୍କୁ ପୋଲିସ ଅଟକ ରଖିଛି। ଏହି ଚଢ଼ାଉରେ 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗାଈଗୁଡ଼ିକୁ ବେଆଇନ ଭାବେ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରଶାସନର ଗୋଚରରେ ଗୋରୁଗୁଡ଼ିକୁ ଚାଲାଣ କରାଯାଉଥିବା ଅଭିଯୋଗ କରିଛି ବଜରଙ୍ଗ ଦଳ। କେନ୍ଦୁଝରରୁ ପଦ୍ମଲୋଚନ ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।